ଧନ୍ୟବାଦ ଦେବି ପ୍ରଦେଶ କଂଗ୍ରେସ କମିଟିକୁ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିକୁ ଏବଂ ପ୍ରଦେଶ କଂଗ୍ରେସର ସଭାପତି ଶରତ ପଟ୍ଟନାୟକ, ଆମର ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀଜୀ, ସୋନିଆ ଗାନ୍ଧୀଜୀ ଏବଂ ଆମର ଯିଏ ଅଛନ୍ତି ପ୍ରଭାରୀ ଡକ୍ଟର ଅଜୟ କୁମାର ଏବଂ ଆପଣଙ୍କର ଯିଏ ଅଛନ୍ତି ମିଡ଼ିଆ ସରି କ୍ୟାମ୍ପେନ୍ କମିଟିର ଅଧ୍ୟକ୍ଷ ଭକ୍ତ ଦାସ, ସମସ୍ତଙ୍କୁ ଧନ୍ୟବାଦ ଦେବି। କାରଣ ସେମାନଙ୍କର ଯେଉଁ ଭରସା ଆସ୍ଥା ମୋ ଉପରେ ପ୍ରକଟ କରିକି ପାଟକୁରା ଭଳି ଏକ ଦାୟିତ୍ୱପୂର୍ଣ୍ଣ ବିଧାନସଭାର ବିଧାୟକ ପ୍ରାର୍ଥୀ ଭାବରେ ଦେଇଛନ୍ତି ଟିକେଟ୍, ମୁଁ ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ପ୍ରଥମେ। ନାଇଁ, ବର୍ତ୍ତମାନ ଯେଉଁଭଳି ଭାବରେ ନିର୍ବାଚନ ଆସିଲେ ତ ଦଳ ଡିଆଁ ପର୍ବ ଚାଲେ। ତେଣୁ ଯେଉଁ ନେତାମାନେ ଗୋଟେ ଦଳ ଛାଡ଼ି ଆଉ ଗୋଟେ ଦଳକୁ ଯାଇଛନ୍ତି, ସେମାନେ ସେମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯାଇଛନ୍ତି। କେବଳ କଥାରେ ସେ କହୁଛନ୍ତି ଯେ ଆମେ ଲୋକଙ୍କ ସ୍ୱାର୍ଥ ପାଇଁ ଗଲୁ, ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ ପାଇଁ ଗଲୁ, କିନ୍ତୁ ଲୋକମାନେ ଜାଣିଛନ୍ତି ସେ କେଉଁ ସ୍ୱାର୍ଥରେ ଗୋଟେ ଦଳ ଛାଡ଼ି ଅନ୍ୟ ଦଳକୁ ଗଲେ। ତେଣୁ ଏଥର ଯେଉଁଭଳି ଭାବରେ ନିଜର ସୁବିଧା ପାଇଁ ସେମାନେ ଗୋଟିଏ ଦଳ ଛାଡ଼ି ଆଉ ଗୋଟିଏ ଦଳକୁ ଗଲେ, ତେଣୁ ସ୍ୱାଭିମାନୀ ବୋଲି ନିଜକୁ କହି ବୋଲାଉଥିବା ନେତା ଯେଉଁଭଳି ଭାବରେ ନିଜର ସ୍ୱାର୍ଥ ପାଇଁ, ସୁବିଧା ପାଇଁ ଅନ୍ୟ ଦଳକୁ ଗଲେ, ଲୋକ ସେ କଥା ବୁଝି ସାରିଲେଣି ଏବଂ ସେଇ ହିସାବରେ ସେମାନେ ତାଙ୍କର ମତ ସାବ୍ୟସ୍ତ କରିବେ ଜୁନ୍ 1 ତାରିଖରେ। ପାଟକୁରାର ବିକାଶର ମୁଦ୍ଦା ରହିବ ମୁଖ୍ୟ ମୁଦ୍ଦା ଏବଂ ଦୁର୍ନୀତିର ମୁଦ୍ଦା ରହିବ ଆଉ ଗୋଟିଏ ମୁଦ୍ଦା। ଏବଂ ଯେଉଁଭଳି ଭାବରେ ଏଠି ପାଟକୁରାରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଦୁର୍ନୀତି ବଢ଼ି ବଢ଼ି ଚାଲିଛି, ବେକାରୀ ସମସ୍ୟା ଉଗ୍ର ରୂପ ଧାରଣ କରିଛି। ତେଣୁ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇବା ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀର ବିକାଶ, ଦୁର୍ନୀତି ଏଠୁ ହଟେଇବା, ବେକାରୀ ସମସ୍ୟା ଦୂର କରିବା, ଏଇ 4-5ଟି ମୁଦ୍ଦା ନେଇକି ଆମେ ଲୋକଙ୍କ ପାଖକୁ ଯିବୁ। କିନ୍ତୁ ଏଥରକ ନିର୍ବାଚନ ଗୋଟେ ଐତିହାସିକ ନିର୍ବାଚନ ହେବ, କାରଣ ଲୋକମାନେ ବୁଝିଗଲେଣି, ଆଉ ଏ ମାନେ ପ୍ରହେଳିକା ଭିତରେ ସେମାନେ ଯିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଏଥର ନିର୍ବାଚନ ଦଳ ଲଢ଼ିବନି, ପାଟକୁରା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଲଢ଼ିବେ ଏବଂ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଆଶୀର୍ବାଦ କଂଗ୍ରେସ ଦଳ ସପକ୍ଷରେ ଯିବ।
ନାଇଁ, ପାଟକୁରା କଂଗ୍ରେସ ମୋ ନଜରରେ କୋଇଲା ଭିତରୁ ହୀରାକୁ ଖୋଜି ପାଇଛି। କାରଣ ଲକ୍ଷ୍ୟ କରନ୍ତୁ, ଯେତେବେଳେ ରତି ସାର୍ ପାଟକୁରା କଂଗ୍ରେସରେ ମିଶିଲେ ବା ପାଟକୁରା କଂଗ୍ରେସକୁ ଆଗକୁ ନେବାକୁ ଚେଷ୍ଟା କଲେ, ତା ପୂର୍ବ ଭୋଟରେ ମାତ୍ର ଆମେ ସୀମିତ ହୋଇଯାଇଥିଲୁ 2200 ଭୋଟରେ। ଆଉ 2200 ଭୋଟରୁ କଂଗ୍ରେସର ନେତୃତ୍ୱ ନେଇ ପୁଣି ଲଢ଼ି ଜିତିବାର ସମ୍ଭାବନା ସୃଷ୍ଟି କରିପାରୁଛନ୍ତି, ମାନେ ଆମେ ଆଉ କ'ଣ କରୁ? କୋଇଲାରୁ ହୀରା ପାଇଛି ପାଟକୁରା। ପରିବର୍ତ୍ତନ ଚାହୁଁଛି ଓଡ଼ିଶା। ଲକ୍ଷ୍ୟ କରନ୍ତୁ, ତେଲେଙ୍ଗାନା ମଡ଼େଲରେ ନିର୍ବାଚନ ହେବ, ଗ୍ୟାରେଣ୍ଟି ଅଛି 1 ଲାଖ 1 ଇୟର୍। ତେଣୁକରି କିଛି ବି ହେଇପାରେ।